ଆମର ମାନେ ଫାର୍ମରମାନଙ୍କୁ ନେଇକରି ବିଭିନ୍ନ ଟାଇମ୍ରେ ବିଭିନ୍ନ ମିଟିଂ ଫିଟିଂ କରିକିରି ଆମର ମାନେ ଚାଷ ଲାଗି ପ୍ରୋତ୍ସାହନ ମାନେ ଦେଲେ। ଆଉ ଧୀରେ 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 ଚାଷ ମାନେ ବଢ଼ତେ ଗଲା। କିନ୍ତୁ ଦେଖାଗଲା ଯେ ପାରମ୍ପରିକ ହିସାବରେ ଚାଷବାସ କଲେ ଆମର ଉତ୍ପାଦନ ମାନେ ନାଇଁ ବଢ଼ବା। ଗୋଟେ ଚାଷଟେ କଲା ବେଳକେ ଆମକୁ ବିହନ ଦରକାର, ମାଟି ଦରକାର, ପାଣି ଦରକାର, ଉଷୋ କଷା ବି ଦରକାର, ସାର ଦରକାର। ଇ ଉଷୋ କଷା ସାର ସୁରା ସେ ଟାଇମ୍ରେ ନାଇଁ ଥାଇ। ପରେ ଦେଖାଗଲା ଯେ ଲୋକ ସଂଖ୍ୟା ଯେତେବେଳେ ବଢୁଛି, କେନ୍ତା କରି ହାଇବ୍ରିଡ୍ ବିହନ ବ୍ୟବହାର କର୍ମା, ଅଧିକ ଅମଳ ପାଏମା। ହାଇବ୍ରିଡ୍ ବିହନର ମାନେ ବ୍ୟବହାର ଆଉ ସଂକର ଜାତୀୟ ବିହନର ବ୍ୟବହାରରେ ଦେଖାଗଲା ତାହାକେ ମାନେ ଖତ ଖୁତା ସାଙ୍ଗେ ଯଦି ଆମେ ରାସାୟନିକ ଖାଦ୍ୟ ଯଦି ନା ଦେବା, ନା ହେଇପାରବା। ତ ରାସାୟନିକ ମାନେ ଖାଦ୍ୟ ବାହାରିଲା ଆମର, ଯେନ୍ଟା ଆପଣମାନେ ଜାଣିଛନ୍, DAP, ଗ୍ରୋମର, ୟୁରିଆ, ଇଫକୋ, କ୍ୟାଲସିୟମ, ଏମୋନିଆ, ଇ ଟାଇପ୍ର ଏନ୍ତା ମାନେ ବହୁତ କିଛି ମାନେ ବାହାରିଲା ଧୀରେ ଧୀରେ। ତାପରେ ଯେତେବେଳେ ଦେଖାଗଲା ଯେ ରାସାୟନିକ ମାନେ ଖାଦ୍ୟଟା ମାନେ ଇଏ କରାହେଲା, ଉତ୍ପାଦନ ମାନେ ବହୁ ଗୁଣରେ ବଢ଼ିଗଲା, ରୋଗ ପୋକ ବି ସେ ଅନୁସାରେ ମାଡ଼ି ବସିଲେ। ରୋଗ ପୋକ ଯେତେବେଳେ ମାଡ଼ି ବସିଲେ, ସେ ଅନୁସାରେ ଆମେ ବିଭିନ୍ନ ପ୍ରକାର କୀଟନାଶକ, ଆମେ ପୋକନାଶକ, ଆମେ ମାନେ ଫିମ୍ପିନାଶକ, କାଣା ଏନ୍ତା ହେଇଗଲା ଯେ ଆମ ସମସ୍ତ ଇମ୍ୟୁନିଟି କମିଗଲା। ସେନୁ ସେ ଦେଖାଗଲା ଯେନ୍ ଖାଦ୍ୟଟା ମାନେ ଆମର ଖାଦ୍ୟଦାତା ମାନେ ଆମର ଦେଲେ, ଅନ୍ନଦାତା ମାନେ ଦେଲେ, ସେଥିରେ ପୁଷ୍ଟି କମ୍ ରହିଲା। ପୁଷ୍ଟି ବୋଲେ କାଣା? ପୁଷ୍ଟି ତ ଦେଖାଗଲା ଯେ ମାନେ ହିସାବ କିତାବ କରିକିରି ଯେ ସମସ୍ତଙ୍କ ପାଖରେ ଯେତିକି ପଇସା ନାଇନ, ହସ୍ପିଟାଲ ଡକ୍ଟର ନିକେ ଗଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ତ କାଣା କଲେ ଏଇଠି ମାନେ ଆମେ ମାନେ ସମାଧାନ ପାଇପାରମା? ମୂଳୁ ମାଳେ ଜୀବ ସରି ଦିଅଙ୍କ ସାଙ୍ଗେ କିମ୍ପା କରି। ସେ ହିସାବରେ ଖାନା ପିନା କେ ନେଇକିରି ସବୁ ଇଏ କଲେ ଯେ जैसे भोजन ऐसे तन, ଯେନ୍ତା ଆମେ ଖାନା ଖାଇମା ସେ ଟାଇପ୍ର ଆମର ବଡି ବନବା। जैसे तन ऐसे मन, ସେନ୍ତା ଆମର ମନ ମସ୍ତିଷ୍କ ହେବା। जैसे मन ऐसे बुद्धि, जैसे बुद्धि ऐसे प्रक्रिया, ସେ ଅନୁସାରେ ଆମେ କାମ କର୍ମା। ଆଉ जैसे प्रक्रिया ऐसे काम, ସେତି ଆମେ ଲାଭ ଲୋକସାନ ହେମା। ଆଉ जैसे काम ऐसे तमाम। ହିସାବ କିତାବ କରି ଯାହା ଦେଖାଗଲା ଯେ ଖାଦ୍ୟ ଉପରେ ଯେତେବେଳେ ସବୁ ଆଉଛି, ତ ଲୋକମାନଙ୍କୁ ବୁଝାବାର ଲାଗି ମାନେ ବହୁତ ମାନେ ପ୍ରୟାସ ମାନେ କରାଗଲା, ଚାଷୀ ମାନେ ପ୍ରୟାସ କରାଗଲା। ଧୀରେ ଧୀରେ ଯନ୍ତ୍ରପାତିର ମାନେ ଆବିଷ୍କାର ହେଲା, ଚାଷବାସର କୌଶଳ ଚେଞ୍ଜ ହେଲା। ଲୋକମାନେ ଆଗ କାଁ କରୁଥିଲେ ନା ବୁନିକିରି ମାନେ ତଲି ଆଉଥିଲେ, ଯେନ୍ଟା ହଉଥିଲା ହଉଥିଲା ବୋଲେ। ଆମର ମାନେ କେନାଲ ଏରିଆ, ଘରଟା ମାନେ ଗୋଡ଼ଭଗା, ସେନ ବର୍ଷ ତମାମ ମାନେ ପାଣି କାଇଁ ହୀରାକୁଦ କମାଣ୍ଡ ଏରିଆର। ଆଉ ସେ ଜନେ ଖରିଫରେ ମାନେ 40 କୁଇଣ୍ଟାଲ ଆଦାୟ ହେଉଛି, ଆଉ ଡାଲୁଆତି ଆମର 44 କୁଇଣ୍ଟାଲ ଆଦାୟ ହେଉଛି। ଆମର ଏଠାନେ ପ୍ରାୟ ମୁଁ ଦେଖି ଯାଇଛେ 2015 ଅଗଷ୍ଟରୁ ପ୍ରାୟ ମାନେ 12-13 କୁଇଣ୍ଟାଲରୁ 27 କୁଇଣ୍ଟାଲ ଯାଏ ଆଦାୟ କରିପାରୁଛନ୍, ଯେନ ବୋର୍ ଫୋର୍ର ସୁବିଧା ଟିକେ ଅଛି କି ମାନେ କେନାଲ ପାଣି ଟିକେ ଅଛି କି ଯେନ ଟିକେ ସାର ପାଟି ବ୍ୟବହାର କରୁଛନ୍। ବରଗଡ଼, ଭେଡ଼େନ ଆଉ ବରପାଲି, ଆମର ଆଠଟା ବ୍ଲକରେ କ୍ୟାନ୍ସର ମାନେ ରୋଗୀ ନାଇଁ ହେନ୍ତା ନୁହଁ, କାଁ ଭାଁ ଅଛନ୍। ଆମର ଏଇଠାନେ ବି ମାନେ ଥିଲେ, ଅଛନ୍, ଆଉ ଏଇ ପଞ୍ଚାୟତରେ ବି ଆମର ହିସାବ କିତାବ ଅଛି। କିନ୍ତୁ ସବୁ ମୋର ଗଲା ଯଦି ଆମେ ଖାଦ୍ୟ ତ ସେ ଆମେ ଖାଦ୍ୟ ରୂପରେ କାଣା ନେଉଛେ? ଆମେ ଖାଦ୍ୟକେ ଯଦି ନେବା ତିନି ପ୍ରକାର ଆକାରରେ, ଗୋଟେ ନେଗେଟିଭ ଖାଦ୍ୟ, ଗୋଟେ ନ୍ୟୁଟ୍ରାଲ ଖାଦ୍ୟ ଆଉ ଗୋଟେ ପଜିଟିଭ ଖାଦ୍ୟ। ନ୍ୟୁଟ୍ରାଲ ଖାଦ୍ୟ କେନ୍ କେନ୍ଟା? ନ୍ୟୁଟ୍ରାଲ ଖାଦ୍ୟ ଅଟାରେ 1.67 ପ୍ରୋଟିନ୍ ଥିସି। ତ ଇନୁ ପ୍ରୋଟିନ୍ ବୋଲେ କାଣା? ଇନୁ ପ୍ରୋଟିନ୍ର କାଣା ଯେ ମାନେ କହିବାର ଲାଗି ପଡ଼ଲା। କଥା ହଉଛି ସବୁଦିନ ଖାଉଛୁ, ନାଇଁ ଖାଇପାରବା। ତ ନେଗେଟିଭ କେନ୍ତା କରି ହେଲା? ନେଗେଟିଭିଟି ଲାଗି ହେଲା ଯେ ସେ ଭାତ ବା ରୁଟି ଯେ ଆମେ ଖାଉଛୁ, ସେଠି କାର୍ବୋହାଇଡ୍ରେଟ୍ ମାନେ ଏଇଟା ଯେ ହାଇଡ୍ରେଟ୍ ଯେନ୍ଟାକି ଶର୍କରା କହୁଛ, ସେଠି ପରସେଣ୍ଟଟା ବେଶୀ ଅଛି, ସେଠି ପରସେଣ୍ଟଟା ବେଶୀ ଅଛି ଆଉ ମାନେ ପ୍ରୋଟିନ୍ ପରସେଣ୍ଟଟା କମି ଯାଇଛେ ବୋଲେ ସେଟା ନେଗେଟିଭ ଖାଦ୍ୟ। ଇତି।